କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ମଧ୍ୟ ଦେଶ ଆଂଶିକ ଲକଡାଉନ ଦେଇ ଗତି କରୁଛି। ଦେଶରେ ଲକଡାଉନ ଆରମ୍ଭ ହେବା ପରଠାରୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ବ୍ଲକରେ କ୍ରମାଗତ ଭାବରେ ସେବା କାର୍ଯ୍ୟ ଜାରି ରଖାଯାଇଛି। ରନ୍ଧା ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ, ବିଭିନ୍ନ ସାମଗ୍ରୀ ବଣ୍ଟନ ପରେ ଏବେ ବିଭିନ୍ନ ବ୍ଲକରେ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି ମଞ୍ଚର ଯୁବକ ବନ୍ଧୁମାନେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 3 ନମ୍ବର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବରଗଡ଼ ରକ୍ତ ଭଣ୍ଡାରକୁ 32 ୟୁନିଟ୍, 4 ଜଣ ମହିଳା ଓ 28 ଜଣ ପୁରୁଷ ରକ୍ତଦାତା ରକ୍ତଦାନ କରିଥିଲେ। ଗାଇସିଲେଟ ତହସିଲଦାର ପୁଷ୍ପକ ପ୍ରଧାନ ନିଜେ ରକ୍ତ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଗାଇସିଲେଟ ବିଡିଓ ନିରଞ୍ଜନ ସାହା, ପୋଲିସ ଅଧିକାରୀ ହରିବନ୍ଧୁ ଗଡ଼ତିଆ, ଏଫବିଡିଓ ପ୍ରୀତିଶ ଦର, ଡକ୍ଟର ଶୈଳେନ୍ଦୁ ମେହେର, ଫରେଷ୍ଟର ଖେଳପ୍ରିୟ ସାହୁ ଅତିଥି ଭାବେ ଉପସ୍ଥିତ ରହି ନିଜେ ରକ୍ତଦାନ ମଧ୍ୟ କରିଥିଲେ। ପ୍ରଥମ ସ୍ତରରେ ପଶ୍ଚିମ ଓଡ଼ିଶାର 28ଟା ବ୍ଲକରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ରକ୍ତ ଅଭାବକୁ ଦୂର କରାଯିବ ବୋଲି ସଭାପତି ଅଜିତ କୁମାର ପତି କହିଥିଲେ। ସମ୍ପାଦକ ସୁମନ୍ତ ଶତପଥୀ, ରଞ୍ଜନ ପଣ୍ଡା, ସ୍ୱରୂପ ମିଶ୍ର, ସୌମ୍ୟଜିତ ମିଶ୍ର, ମନୀଷ ସାହୁ, ରାଜା ନନ୍ଦ, ସାହିଲ ନାୟକ, ମାନସ ସାହୁ, ସୁଶାନ୍ତ ସାହୁ, ସୌମ୍ୟ ସାହୁ, ମୁକେଶ ସାହୁ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।